ଓଡ଼ିଶାରେ କରୋନାର ଚୀନ ଭୂତାଣୁ ଭୟ ବଢ଼ାଇଲା ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ। ଚୀନରେ କରୋନା ସଂକ୍ରମଣର ପ୍ରମୁଖ କାରଣ ପାଲଟିଥିବା ଓମିକ୍ରନ୍ ଭୂତାଣୁର ଏକ ସବ୍ ଭ୍ୟାରିଏଣ୍ଟ BF.7 ଓଡ଼ିଶାରେ ଚିହ୍ନଟ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ ଓମିକ୍ରନ୍ ଭୂତାଣୁର ସର୍ବାଧିକ ସଂକ୍ରାମକ ଭ୍ୟାରିଏଣ୍ଟ BF.7ର ତିନିଟି ମାମଲା ଭାରତରେ ଚିହ୍ନଟ ହୋଇଛି। ଗତ ଅକ୍ଟୋବରରେ ଗୁଜରାଟ ବାୟୋଟେକ୍ନୋଲୋଜି ସେଣ୍ଟର ଦୁଇଟି ନମୁନା ଚିହ୍ନଟ ହୋଇଥିବା କହିଥିଲା ଏବଂ ଗୋଟିଏ ନମୁନା ଓଡ଼ିଶାର ଥିଲା ବୋଲି ସୂଚନା ମିଳିଛି।
ଆର୍ଏମ୍ଆର୍ସିର ସୂଚନା ଅନୁସାରେ ଅକ୍ଟୋବର ଶେଷରେ ଜିନମ୍ ସିକ୍ୱେନ୍ସର ରିପୋର୍ଟ କେନ୍ଦ୍ର ସରକାରକୁ ପଠାଯାଇଥିଲା। ଏହି ତଥ୍ୟ ଏହି ରିପୋର୍ଟ ଆଧାରରେ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ସଜାଗ ହେଇଛି। ଏକ ଟିମ୍ ମଧ୍ୟ ଗଠନ କରି ଏହାକୁ ଅନୁସନ୍ଧାନ କରୁଛନ୍ତି।
ଚୀନରେ ମାଡ଼ି ଚାଲିଥିବା କରୋନା ଭୂତାଣୁ ଓଡ଼ିଶାରେ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। କାରଣ ବେଜିଂ ସମେତ ଚୀନର ଅଧିକାଂଶ ସହରରେ ଏବେ କରୋନା ପୁଣି ଦ୍ରୁତ ବେଗରେ ମାଡ଼ି ଚାଲିଛି, ଯାହାକୁ ନିୟନ୍ତ୍ରଣ କରିବା ଜିନପିଙ୍ଗ ସରକାରଙ୍କ ପକ୍ଷରେ ଆଉ ସମ୍ଭବ ହେଉନାହିଁ। ଚୀନରେ ଶୂନ୍ୟ କୋଭିଡ ନୀତି ହଟିବା ପରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପ୍ରତି ଘଣ୍ଟାରେ ଦୁଇ ଗୁଣା ହେଉଛି କୋଭିଡ ସଂକ୍ରମଣ ହାର। ଡାକ୍ତରଖାନାରେ ରୋଗୀଙ୍କୁ ଭର୍ତ୍ତି କରିବା ପାଇଁ ବେଡ୍ ମିଳୁନାହିଁ। ଫଳରେ ହସ୍ପିଟାଲ ବାହାରେ ରୋଗୀଙ୍କୁ ରଖିବାକୁ ପଡୁଛି। ଔଷଧ ଅଭାବରୁ ଲୋକେ ଦିନ ତମାମ କାଉଣ୍ଟର ଆଗରେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଚୀନରେ ଚାଲିଛି 24 ଘଣ୍ଟିଆ ଶବ ସତ୍କାର। ବିଶେଷଜ୍ଞଙ୍କ ମତରେ ଆଗାମୀ 3 ମାସ ମଧ୍ୟରେ ଚୀନରେ 60% ଲୋକ କରୋନା ଆକ୍ରାନ୍ତ ହୋଇସାରିଥିବେ। ଏପରିକି ସାରା ବିଶ୍ୱରେ 10% ଲୋକ ସଂକ୍ରମିତ ହେବାର ଆଶଙ୍କା କରାଯାଇଛି।
ଯେହେତୁ ଆମ ଭାରତବର୍ଷରେ ଅଲମୋଷ୍ଟ ଆମ ଭ୍ୟାକ୍ସିନେସନ୍ ଗୋଟେ ଡ୍ରାଇଭ୍ କହିଲେ କମ୍ପ୍ଲିଟ୍ ହେଇଛି, ପ୍ରାୟ କମ୍ପ୍ଲିଟ୍ ହେଇଛି। ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି ତାଙ୍କ ଦେହରେ ଇମ୍ୟୁନିଟି ଡେଭଲପ୍ ହେଇସାରିଲାଣି, ପ୍ଲସ୍ ଯେଉଁମାନେ ନେଇନାହାନ୍ତି ତାଙ୍କ ଦେହରେ ଭାଇରସ୍ ହେଇକି ବି ଇମ୍ୟୁନିଟି, କ୍ରସ୍ ଇମ୍ୟୁନିଟି ଡେଭଲପ୍ ହେଇସାରିଲାଣି। ତେଣୁକରି ଆମେ ଭାବିବା ଆମ ଦେହରେ କଣ୍ଟ୍ରିରେ ଇମ୍ୟୁନାଇଜେସନ୍ ଅଲମୋଷ୍ଟ ହେଇସାରିଲାଣି।
ଯେଉଁ କୋଭିଡ଼ର ପ୍ରୋଟୋକଲ୍ସ ରହିଛି, ଯେଉଁଟା ଆମେ ମାନିଥିଲୁ ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍ରେ, ମୋ ମତରେ ସେଇଟାକୁ ଆମେ ଷ୍ଟ୍ରଙ୍ଗଲି ଆହୁରି ଥରେ ଆଡହର କଲେ ଆମେ ନିହାତି ଭାବେ ସେଫ୍ ରହିବା ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଯଥାଶୀଘ୍ର ଭ୍ୟାକ୍ସିନ୍ ନେବାଟା ଉଚିତ।
ଚୀନ ସମେତ ଅନ୍ୟ ଦେଶରେ କରୋନା ମାମଲା ବଢୁଥିବା ଦେଖି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଓ ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଏହାପରେ ସଂକ୍ରମଣ ଉପରେ ସତର୍କ ନଜର ରଖିବା ପାଇଁ ଆଲର୍ଟ ଜାରି କରାଯାଇଛି।
ये भारत की पेंडेमिक रिस्पांस का एक पिलर है, पॉलिसी है, वैक्सीन अवेलेबल हैं, तो उसको तरफ जाइए। और पर्टिकुलरली जो हमारे सिटीजन्स, सीनियर सिटीजन्स हैं, वो कोई छूट गए हैं प्रिकॉशन डोज से, तो हमेशा की तरह जैसे हम पहले भी अपील करते थे कि उनका हमें ज़्यादा ख्याल करना है। सीनियर सिटीजन्स क्योंकि वल्नरेबल हैं और बीमारी वाले व्यक्ति वल्नरेबल ज़्यादा होते हैं, तो ये खासकर उनके लिए अपील है कि अगर आपको प्रिकॉशन डोज नहीं लगी तो लीजिए, लेकिन सभी को प्रिकॉशन डोज जो है वो मैंडेटेड है।
ତିନୋଟି ଲହର, ଚାରିଟି ଲହର ଯାହା କୁହନ୍ତୁ, ଯେତେବେଳେ ଦରକାର ପଡ଼ିଛି ସରକାର ସେ ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଇ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛନ୍ତି। ଏବେଠୁ ଆକଳନ କରିବା ଯଦି ଦରକାର ନିଶ୍ଚୟ କରିବେ ସରକାର, ଆଗରୁ କରୁଥିଲେ ଏବେ ବି କରିବେ।
ସରକାରଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ ଦେଶରେ ମାତ୍ର 27ରୁ 28% ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ତେଣୁ ତୁରନ୍ତ ସମସ୍ତେ ବୁଷ୍ଟର ଡୋଜ୍ ନେଇଯିବାକୁ ଅନୁରୋଧ କରାଯାଇଛି। ଭିଡ଼ ସ୍ଥାନକୁ ଗଲେ ପୁଣି ଥରେ ମାସ୍କ ବ୍ୟବହାର କରିବାକୁ ଦିଆଯାଇଛି ପରାମର୍ଶ। ଏପରିକି କରୋନା ସଂକ୍ରମିତ ଦେଶରୁ ଆସୁଥିବା ଲୋକଙ୍କ ନମୁନା ସଂଗ୍ରହ କରି ଜିନୋମ୍ ସିକ୍ୱେନ୍ସିଂ ପାଇଁ ଦେବାକୁ ନିର୍ଦ୍ଦେଶ ରହିଛି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।